ଆଜି କୋଟପାଡ଼ ବ୍ଲକ ଅନ୍ତର୍ଗତ ଛଟତୋଲା, ମୂର୍ତ୍ତାହାଣ୍ଡି, ଚାନ୍ଦିଲି, ଗୁଆଳି ଓ ଷଡ଼ରଙ୍ଗା ଗ୍ରାମ ପଞ୍ଚାୟତ ମାନଙ୍କୁ ମରୁଡି ଘୋଷଣା କରିବା ସକାଶେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଓ ସେହି ପଞ୍ଚାୟତର ଚାଷୀମାନେ କୋଟପାଡ଼ ତହସିଲ ଅଫିସରେ ଏକ ସ୍ମାରକ ପତ୍ର ତହସିଲଦାରଙ୍କ ଜରିଆରେ ମାନନୀୟ କୋରାପୁଟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଚାଷୀମାନେ ଜଣାଇବା ନିବେଦନ ଏହିକି ଯେ ଚଳିତ ମୌସୁମୀ ବର୍ଷା ବିଳମ୍ବରେ ହେବା ଯୋଗୁଁ ଧାନ ରୁଆ କାର୍ଯ୍ୟ ଠିକ୍ ସମୟରେ ହୋଇନଥିଲା। ଏ ଅଞ୍ଚଳରେ ଚାଷୀମାନଙ୍କ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀମାନେ ମୁଖ୍ୟତଃ ମୌସୁମୀ ବର୍ଷାକୁ ନିର୍ଭର କରିଥାନ୍ତି। ଏହିପରି ପାଣିର ଅଭାବ ଯୋଗୁଁ ଏ ପଞ୍ଚାୟତମାନଙ୍କର ଧାନ ପାଚିବା କଷ୍ଟକର ପରିସ୍ଥିତି ସୃଷ୍ଟି କରିଛି। ଏଣୁ ଚାଷୀମାନେ ଅନୁରୋଧ କରିଛନ୍ତି କି ଏ ଅଞ୍ଚଳର ଚାଷ ଜମିମାନଙ୍କୁ ଠିକ୍ ଭାବରେ ତଦନ୍ତ ଓ ସର୍ଭେ କରି ମରୁଡି ଘୋଷଣା କରିବା ସହ କ୍ଷତିପୂରଣ ସକାଶେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆପଣମାନେ ଅବଗତ ଅଛନ୍ତି, ଆମର ବିଶେଷ କରି ତିନିଟା ପଞ୍ଚାୟତ, ଛତରଲା ଏବଂ ମୂର୍ତ୍ତାହାଣ୍ଡି ଏବଂ ଚାନ୍ଦଲି, ତିନିଟା ପଞ୍ଚାୟତରେ ମାନେ ଜଳ ଅଭାବ ଯୋଗୁଁ ଟୋଟାଲି ଫସଲ ନଷ୍ଟ ହୋଇଯାଇଛି। ମିଡ଼ିଆ ବାଲେ ବି ଏଥିରେ ଅବଗତ ଅଛନ୍ତି। ଗତ ସେପ୍ଟେମ୍ବର 7 ତାରିଖରେ ଆମର ମାନେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗୋଟେ ଟିମ୍ ଆସିକରି ପରିଦର୍ଶନ କରି ତିନିଟା ପଞ୍ଚାୟତ ଯାଇଥିଲେ ଏବଂ ରାଜ୍ୟ ସରକାରକୁ ସେ ରିପୋର୍ଟ ମଧ୍ୟ ଦେଇଥିଲେ ଯେ ଟୋଟାଲି ଫସଲ ନଷ୍ଟ ହୋଇଛି, ଚାଷୀମାନଙ୍କର ଅଣ୍ଟା ଭାଙ୍ଗିଯିବା ଉପରେ ବସିଛି, ଆର୍ଥିକ ଅବସ୍ଥା ବହୁତ ଖରାପ। ତେଣୁ 2-3 ମାସ ବିତି ଯାଇଥିଲେ ସୁଦ୍ଧା ସରକାର ତରଫରୁ କୌଣସି ସେମାନଙ୍କୁ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯାଏନି। ଆଜି ପର୍ଯ୍ୟନ୍ତ ମାନେ ତଥ୍ୟ ସରକାରଙ୍କ ପାଖରେ ନାହିଁ ଯେ ଫସଲ ଭଲ ଅଛି କି ଖରାପ ଅଛି। ଦୁଃଖର ବିଷୟ। ତାର ପ୍ରତିବାଦ ସ୍ୱରୂପ ଆଜି ଆମର ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ବି ଆସିଛନ୍ତି। ତାଙ୍କର ସହିତ ଆମେ ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତା ଏବଂ ଏହି ଅଞ୍ଚଳ ଚାଷୀମାନଙ୍କୁ ନେଇ ଆଜି ତହସିଲଦାରଙ୍କ ଠାରେ ତହସିଲ ଅଫିସ ଘେରାଉ କରିଛୁ ଏବଂ ଦାବିପତ୍ର ଉପସ୍ଥାପନ କରିଛୁ ଯେ ଏହି ଅଞ୍ଚଳ ଚାଷୀମାନେ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ ଏବଂ ସେମାନଙ୍କୁ ନ୍ୟାୟୋଚିତ ଭାବେ ଇନକ୍ୱାରି କରାଯାଇ ସେମାନଙ୍କୁ ମାନେ କ୍ଷତିପୂରଣ ଦିଆଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି ଆଜିର।
ଚାଷୀମାନଙ୍କର ଏଇ ଏନକ୍ୱାରି ଆମର RI field ଲେଭେଲରେ ସାରିକି ଅତି ଶୀଘ୍ର ସପ୍ତାହ ଭିତରେ ଆମେ ସବ୍ କଲେକ୍ଟର ଅଫିସ୍ ସବମିଟ୍ କରିଦେବୁ। ଆଉ ଏଇ ଚାଷୀଙ୍କ ଯାହା କ୍ଷତିପୂରଣ ହେଇଛି, ତାହା କେମିତି ଅତି ଶୀଘ୍ର ତାଙ୍କର ବ୍ୟବସ୍ଥା ହେଇଯିବ, ସେ ଅଫିସିଆଲି ସେ ସବୁ ବ୍ୟବସ୍ଥା କରିବ। ଧନ୍ୟବାଦ।
ଆଜିର ଏହି ସ୍ମାରକପତ୍ର ଦେବା ସମୟରେ ବିଜେପି କୃଷକ ମୋର୍ଚ୍ଚା ସଭାପତି, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ବିପଦ ଭଞ୍ଜନ ଦାସ, ରୂପ ଭତ୍ରା, ଶିବାନନ୍ଦ ହୋତା, ରାମେଶ୍ୱର ଜେନାଙ୍କ ସହ ବିଭିନ୍ନ ପଞ୍ଚାୟତର ଚାଷୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।